ବଡ଼ଘାଗରା ଆସିଥିଲୁ ମନ୍ଦିର, ଶିବ ମନ୍ଦିର, କିନ୍ତୁ କାମ ଚାଲିଛି ବେଳେ ବନ୍ଦ କରାହେଇଛି, ବାଟ ନାହିଁ ଯିବା ପାଇଁ। ଆମେ ଏବେ ଫେରି ଯାଉଛୁ ବଡ଼ଘାଗରାରୁ। ଆସୁଛୁ ଯେତେବେଳେ ତ ଫେରିକି ଯିବୁନୁ, ଯେଉଁ ମନ୍ଦିର ହେଲେ ପୂଜା କରିକି ଯିବୁ ଲାଷ୍ଟରେ। ଆଉ ସବୁ ପଳେଇ ଆସିଛନ୍ତି ବଡ଼ଘାଗରା ଶ୍ରାବଣ ସୋମବାରରେ ମନ୍ଦିର ଦର୍ଶନ, ପୁଣି ବୁଲା ସବୁ ହେଇଯିବ। କେତେ ବଢ଼ିଆ ପାଣି, ଗୋଳିଆ ପାଣି ଆସୁଛି ବର୍ଷା ପାଇଁ। ପୁରା କୁଳୁକୁଳୁ ଶବ୍ଦ। ଏବେ ଚାଲିଲେ ବଡ଼ଘାଗରା ଶିବ ମନ୍ଦିର। କେତେ ପାହାଚ ହେଇଛି ପାହାଡ଼ ଉପରକୁ। ଓହୋ, ଏବେ ଆମେ ବଡ଼ଘାଗରା ଡ୍ୟାମ୍ ପାଖରେ ପୁରା ପହଞ୍ଚି ଯାଇଛୁ, ଝରଣା ପାଖରେ। ଏବେ ସବୁ କାମ ଚାଲିଛି, କମ୍ପ୍ଲିଟ୍ ହେଇନି। ଯାଇହବ ନା? ଏଇ ଏ ଧନ, ଜାନି ଜାନି ଏଇ। ଏବେ ପୁରା ବଡ଼ଘାଗରା ଝରଣା ପାଖରେ ପୁରା ଅଛି ଡ୍ୟାମରେ। ବବୁଲ ଏବେ ପୁରା ଖୁସିରେ ଗାଧଉଛନ୍ତି। ଏବେ ଖୁସି ଆଉ ଗୁଗୁଲ ପୁରା ଫଟୋ ଉଠେଇବାରେ ବ୍ୟସ୍ତ, ପୁରା ପୋଜ୍ ଦେଇ ଦଉଛନ୍ତି। ଝରଣା ପାଖରେ ଅଛ ତ, ସେଇଥିପାଇଁ ତମକୁ ବେଶୀ ଗରମ ଲାଗୁଛି। ଏବେ ଆମେ ବଡ଼ଘାଗରାରୁ ପଳଉଛୁ। ବଡ଼ଘାଗରା ମନ୍ଦିର ବନ୍ଦ ଅଛି, କାମ ଚାଲିଛି ବୋଲି ମନ୍ଦିର ବନ୍ଦ ଅଛି। ଏବେ ଆମେ ଯାଉଛୁ, ଦେଖିବା କେଉଁ ମନ୍ଦିରରେ ପୂଜା ହେଉଛି ଆଉ ଆଜି ଠାକୁରଙ୍କର କେଉଁଠି ଯୋଗ ଅଛି।
ଚାଲ।
କେଉଁ ଭଳିଆ ସବୁ ରାସ୍ତା ହେଇଛି। ଖୁସି, ରାସ୍ତାଟା କେମିତି ହେଇଛି? ରାସ୍ତା କୋଉ ଭଳିଆ ହେଇଛି? ରାସ୍ତାଟା କୋଉ ଭଳିଆ ହେଇଛି? ତା ଭଳିଆ ହେଇଛି, ଫିକା। କେତେ କାଦୁଅ ରାସ୍ତା। ରାସ୍ତା କାମ ଚାଲିଛି ଏବେ।
ଚାଲୁନ, ଏଠି ଠିଆ ହେଲା କଣ ପାଇଁ ଆଗରେ?
ଆମେ ଯାଉଛୁ ଏବେ ଗୋନାସିକା। ରାସ୍ତା ପୁରା ଜାମ୍ ହେଇଯାଇଛି, ବାଟରେ ଅଟକିଛୁ।
ଲାଡୁ, ଭୋକ କଲାଣି କି?
ନାଇଁ।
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 ବବୁଲୁ ପୁରା ପାହାଡ଼କୁ ଅନେଇ କଣ ଭାବୁଛନ୍ତି?
ଦେଖନ୍ତୁ ସାର୍।
ଗୁଗୁଲୁ, ଗାଡ଼ି ଚଲାଉଛ?
ହଁ।
ଶିଖିଛ ଗାଡ଼ି? ଫାଇନାଲି ପୁରା ଆମେ ଆସିକି ଗୋନାସିକା ମନ୍ଦିର ଦର୍ଶନ କରିକି ଭୋଗ ଲଗେଇ ସାରିଲୁଣି। ଏବେ ଆମେ ଚାଲିଲୁ ଘରକୁ।
ଖାଇଦିଅ, ବିସ୍କୁଟ ଖାଇଦିଅ, ଥଣ୍ଡା ପିଇଦିଅ। ଖାଇଦିଅ, ଖାଇଦିଅ, ବିସ୍କୁଟ ଖାଇଦିଅ, ଥଣ୍ଡା ପିଇଦିଅ।
କାକାଙ୍କର ପୁରା ଲାଭ ହେଇଗଲା ନା କି?
ଆଉ ନା।